ହାଇ ଫ୍ରେଣ୍ଡ, ମୁଁ ବାବଲି ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ତ ଆଜି ଦେଖନ୍ତୁ, ସକାଳୁ ସକାଳୁ ଦହିବରା ମାଡ଼ ହେଇଗଲାଣି ଆମର। ତ ଏଇଟା ଭୁବନେଶ୍ୱରରେ ଆମେ ଦହିବରା ଖାଉଛୁ। ଆଜି ଆମେ ଭୁବନେଶ୍ୱର କୁଆଡ଼େ କୁଆଡ଼େ ଭାଇ ବୁଲେଇବ ଦେଖାଯାଉ। ତ ସେ କାଲି ସେ ଘରକୁ ପଳେଇଥିଲା, ତ କାଲି ଆସି ପହଞ୍ଚିଲା। ସେ ମୋ ମାଉସୀଙ୍କ ପୁଅ, ମାଉସୀଙ୍କର ବଡ଼ ପୁଅ ଇଏ, ସାନ ମାଉସୀର। ତ ସିଏ ଆସି ପହଞ୍ଚିଲା, ତ କହିଲା, "ନାନୀ, ତୁ ଆସିଛୁ ଭୁବନେଶ୍ୱର, ତ ମୁଁ ତତେ ସବୁ ବୁଲେଇଦେବି।" ତେଣୁ ଆମେ ସକାଳୁ 7:30ରୁ ଆମେ ବାହାରି ଯାଇଛୁ। ତ ଏଇଠି ଦହିବରା ଆମକୁ ନେଇକି ଆଗ ଫାଷ୍ଟ ସେ ଖୁଆଉଛି। ତ ଏଇଠି ଆମେ ଭାଇ, ଭଉଣୀ, ପୁଅ ସମସ୍ତେ ଆମେ ଖାଉଛୁ ଏଠି ଦହିବରା। ଦହିବରାରୁ ଡେ ଆରମ୍ଭ ହବ, କାହିଁକିନା ଦହିବରାଟା ସବୁଠୁ ବ୍ରେକଫାଷ୍ଟରେ ସବୁଠୁ ବେଷ୍ଟ। ଏଇଠି ନା ଦହିବରା ବି ବହୁତ ଟେଷ୍ଟ ଲାଗୁଥିଲା, ମାନେ ବହୁତ ବଢ଼ିଆ ସେ ବନେଇକି ସେ ଦେଉଥିଲେ। ତ ଖାଇକି ଆମେ ବାହାରିଲୁ ଇସ୍କନ ମନ୍ଦିର। ତ ଇସ୍କନ ମନ୍ଦିରରେ ଏଇଠି ଆମେ ପହଞ୍ଚିଗଲୁ। ଆଉ ଇସ୍କନ ମନ୍ଦିରର ଭିତରେ ଆଲାଉ ନାହିଁ କ୍ୟାମେରା। ତ ଏଇଠି ମୁଁ ବାହାରୁ କିଛି କିଛି ସୁଟିଂ କରିଦେଇଛି।
ଆପଣ ନମ କରିଦିଅ,
ଆପଣ ନମ କରିଦିଅ, ନମ କରିଦିଅ। ଦେଖୁଛୁ ନା? ହଁ, ପୁରା କ୍ଲିୟର। ପ୍ରକାର ଭୋଗ। ଏଇଟା ଏଇପଟେ ଖଣ୍ଡଗିରି ନାଇଁ କି? ଟେମ୍ପୁଲ ଅଛି ସେପଟେ। ଆମେ ଚାଲି ଚାଲି ଯାଉଛୁ ଆଉ ପାର୍କିଂ କରିକି।
ଶିବୁ ମାମୁକୁ ଦେଖା।
ହଁ, ଶିବୁ ମାମୁକୁ ଦେଖୁଛି। ଏଇଟା ଉଦୟଗିରି ନା? ଆଗ ଏଇଠିକି ପଳେଇବା କି?
କଣ ଏଇଟା? କଣ ଉଦୟଗିରି?
ଏଇଟା କ'ଣ ହେଇଛି? ଏଇଟା ମ୍ୟାପ୍ଟା ତାର।
ଏଇଟା ଇଣ୍ଡିଆ। ଏଇଟା
ଏଇଟା ଗୋଟେ ପାହାଡ଼, ତାକୁ ପାର୍ଟିସନ କରି ରାସ୍ତା କରିଦେଇଛନ୍ତି। ଆଉ ଏଇଟା ତାର ମ୍ୟାପ୍ ଅଛି। ଆଉ କ'ଣ? ପହଞ୍ଚିଗଲୁ, ଫାଇନାଲି ତ ପହଞ୍ଚିଗଲୁ। ସବୁ ଗୁମ୍ଫା। ଆଉ 17 ଏସବୁ ବନ୍ଦ ହେଇଛି ଅନସେଫ୍ ପାଇଁ ବୋଧେ। ଏଇଟା ରସୋଇ ଗୁମ୍ଫା, କେଭ୍ ନମ୍ବର 18। ଏଇଟା ଲାଷ୍ଟ 18 ଗୁମ୍ଫା। ଏଇଟା ଲାଷ୍ଟ ଗୁମ୍ଫା। ରସୋଇ।
18, 18।
18, ହଁ। ଦେଖେ।
Hello, hello.
ତୁ କହ।
ହ୍ୟାଲୋ।
ଦେଖ କେମିତି କହୁଛି, ଦେଖୁଛୁ ନା ନାଇଁ?
मैं किससे डरता नहीं हूँ।
मैं किससे डरता नहीं हूँ ଭଳିଆ ମତେ ଲାଗୁଛି ତ।
ଦେଖିକି ଏରା ଖସିବ ଏପଟେ ବାଗେଇକି।
ରୋଡରେ ଯିବା। ଏଇଠି ଝିଅ ସର୍ପ ଗୁମ୍ଫା ଗଲାଣି। ଏଇଟା ଦେଖେ, ଲେଖା ହେଇଛି, ଦେଖୁଛୁ ନା ନାଇଁ? ସବୁ ଗୁଡା ଆର୍କିଟେକ୍ଚର ମାନେ ବୁଝିପାରିବେ। ବାଘ ଗୁମ୍ଫା।
ଭିତରେ ଯାଇକିନା।
ଜମ୍ବେଶ୍ୱର, କେଭ୍ ନମ୍ବର 11। ହଁ, ସବୁଠୁ ହାଇଟ୍ ଏଟା ବୋଧେ। ବୋଧେ କ'ଣ, ସବୁଠୁ ହାଇଟ୍।
ଏଇଟା ଧଉଳିଟା।
ଟୋଟାଲ ଭୁବନେଶ୍ୱର ଏଠି ଦେଖାଯାଉଛି ଆଉ।
ଘର ଦ୍ୱାର ହେଇଥିଲା।
ଖଣ୍ଡଗିରି ଏଇଟା।
ଜଙ୍ଗଲ ଫଙ୍ଗଲ ସବୁ।
କେତେ ଘର, କୋଉଠି ଜାଗା ନାହିଁ, ଦେଖୁନ ପୁରା ଘର ସବୁ। କଣ ହେଇଛି? ଗୋଟେ ଫେସ୍ ଭଳିଆ ଦେଖାଯାଉଛି। ସବୁ ମାଙ୍କଡ଼ା ପଥର। ପୁରା ଚାଲି ଚାଲି ଆମର ହାଲତ ଖରାପ ହେଇଗଲାଣି। ଷ୍ଟ୍ରଗଲ୍ କରି କରିକି ଓହ୍ଲା ହେଉଛି ପଥରରେ। ଛୋଟ ହାତୀ ଗୁମ୍ଫା। ଏଠି ହେଉଛି ଜୟ ବିଜୟ ଗୁମ୍ଫା। ହଁ, ପାଲି ଭାଷା ଲେଖା ହେଇଛି ସେଟା, ଇଂଲିଶରେ ସେଇଟା ଲେଖା ହେଇଛି ଇଏରେ। ଆଉ ଦଉଛି କଣ? ତାତୁଆ ଗୁମ୍ଫା। ସବୁ ନାଁ ଅଛି ଗୁମ୍ଫାର। ଗୁମ୍ଫା ବେଶୀ ଭଲ ଲାଗିଲା, ଖଣ୍ଡଗିରି ନା ଉଦୟଗିରି?
ମତେ ଭଲ ଲାଗେ ଦିଟା ଯାକ।
ଦିଟା ତ ଭଲ ଲାଗିଲା। ଆଚ୍ଛା।
ଆଉ ତମକୁ?
ଏ କେତେ ସୁନ୍ଦର ହେଇଛି ନା?
କରିଛନ୍ତି।
ବଢିଆ ହେଇଛି, ବହୁତ ସୁନ୍ଦର।
ପୁରା ବାହନ ସହିତ ସବୁ।
ହଁ, ଭଲ ଜାଗା। ଫେରୁଛୁ ଏବେ ବୁଲାବୁଲି କରେ, କିନ୍ତୁ ଉଦୟଗିରି ଆମକୁ ବହୁତ ବଢିଆ ଲାଗିଲା ଖଣ୍ଡଗିରି ଅପେକ୍ଷା। ଦୁବାଇ। ଆଚ୍ଛା। ଏଇଟା ହଉଛି ତାର ପୋଲିସ ଷ୍ଟେସନ।
ଗଲା ଗଲା କିଛି କେସ୍ ଫେସ୍ କର ଏଇଟା।
ଫାର୍ଷ୍ଟ ଟାଇମ୍ ଭୁବନେଶ୍ୱର ଏୟାରପୋର୍ଟ ମୁଁ ଦେଖିଲି।
ଏଇଟା ଦେଖେ ଟାୱାର।
ହଁ, ଏଇଟା କଣ ଉପରୁ କଣ, ଏଇଟା କଣ ପାଇଁ ଅଛି?
ଏଇଠୁ ମାନେ ଉପରୁ ପ୍ଲେନକୁ କୁହାଯିବ, ତାପରେ ସବୁ କମାଣ୍ଡ ଯିବ ଏଇଠୁ, ଇଏରେ ଆସନ୍ତୁ, ଏ ଆସନ୍ତୁ, ଏବେ ଆସନ୍ତୁ।
ହଁ।
କ୍ୟାମେରା ଫ୍ୟାମେରା ଲାଗିକି।
ଟର୍ମିନାଲ 2।
ଟର୍ମିନାଲ 2 ଚାଲିଛି କନଷ୍ଟ୍ରକ୍ସନ।
ଓହୋ, ଏ ଭିତରେ ସବୁ ଗାଡି ଫାଡି ଯିବ ଯିବା ପାଇଁ ଆଉ ଏୟାରପୋର୍ଟ ପାଖ, ଏଇ ଯୋଉ ପ୍ଲେନ୍ ପାଖକୁ ଆଉ। ଏଇଟା ନାଇଁ କି?
ପାଣି।
ହଁ,
ଏଇଠି ବନ୍ଦ କରିଦେଲେ।
ଏଇଟା ରାତିରେ ଚଲଉଥିବେ, ସନ୍ଧ୍ୟାରେ। ଫାଉଣ୍ଟେନ ଗୁଡା ସବୁ ଏଇଭଳିଆ। ଦେଖୁଛୁ ଡାକୋଟା ଏଇଟା ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକ ଯୋଉ ଫାଦର ନାଇଁ, ତାଙ୍କର ଦେଖ, ଏଇଟା କାଲକାଟାରୁ ଡାକୋଟା ଆସିଛି। ପାର୍କିଂ କ୍ୟା କରିବା? ଆମେ ଏଇ ଭିତରକୁ ଯଦି ଯିବା ତାହେଲେ ଏୟାରପୋର୍ଟ ଯିବା ଆମେ, ମାନେ ଏଇଟା ପ୍ଲେନ୍ ଫ୍ଲେନ୍ ସବୁ ଯାଉଛି, ଏ ଭିତରେ ଯିବା। ତୁ କୁଆଡେ ଯିବୁ କି ପ୍ଲେନ୍ ନା?
ମୁଁ ନାହିଁ, ମୁଁ ଖାଲି ଦେଖିବି ଭିତର ଫଟୋଟା।
ସେଇଟା ଏଇଟା ଦେଖିବୁ ତ?
ହଁ।
ଏଇଟା ହଉଛି ଡାକୋଟା।
ହଁ, ଏଇଟା ଏମିତି ବୁଲିବ, ଫ୍ଲାପ୍ 1, 2, 3। ତ ସ୍ପିଡ flap 1, flap 2, flap 3। ମାନେ ୱିଣ୍ଡର ସ୍ପିଡକୁ ଦେଖିକି ନା ସେଇଟା କେତିକି ବୁଲିବ।
ଦେଖୁଛୁ।
ସେଇଟା ଆମର ହବ।
ସେଇଭଳିଆ ଅଛି ନାଇଁ କି? ହଁ।
ବୁଝିଲ ତ? ଏମିତି ଥରେ flap 1, flap 2, flap 3, ସେଇ ଟାଇପର।
ମୋର ଗାଇଡ ଆସିଛି ଆଉ।
କି କଥା?
ଭାଇ, ମୋ ଗାଇଡ ଆସିଛି।
ଏଇଟା ଏମିତି ହୁଏ। ବର୍ଷା ଟାଇମରେ କେତେବେଳେ
ହଁ, ସେଇଟା ଥିବ ନା ତାର।
ଅଧିକ ୱିଣ୍ଡ ଟାଇମରେ କଣ ଥିବ।
ଚାଲ ଆମେ ନା ରୋଡ।
ନା, ଛାଡ଼ିବେନି।
ଟିକେଟ ଖାଲି।
ଏଇଟା ଗୋଟେ ଭଲ ଜିନିଷଟେ ଦେଖାହେଲା ନାଇଁ କି? ଏ ଗୋଟେ ଦେଖିବା କଥା ଜିନିଷ ଗୁଡା ନା।
ନୂଆ ଆଣା ହେଇଛି।
ଶାନ୍ତି ମିଳୁଛି।
ପୁରା ଭଲ ଲାଗିଲା ତତେ ନା?
ଭାରି ଭଲ ଲାଗେ। ଏବେ ଗୋଟେ ଗୋଟେ କାଉଣ୍ଟର ଦେଖିଛନ୍ତି ସମସ୍ତେ ଆଉ।
ମାନେ ଟିକେଟ୍ ପାଇଁ ନାଇଁ କି?
ଆଲାଏନ୍ସ ଏଇଟା ଗୋଟେ ଚାଲିଛି ରାଉରକେଲା।
ହଁ, ଏଇଟା ଇଣ୍ଡିଗୋ ଆଉ ଉଷା, ଆକାଶ। ଏଇଟା ସବୁ ଫ୍ଲାଇଟ୍ କୋଉଟା କୁଆଡ଼େ ଅଛି। ଦିଲ୍ଲୀ, ମୁମ୍ବାଇ ଏଇଟା ଗୋଟେ ଅଛି ରେ।
ମୁଁ ଆସିବି ମୁମ୍ବାଇରୁ ପୁରା। ମୋର ଏଇଟା 3:35ରେ ଫ୍ଲାଇଟ୍ଟା ଏଠୁ ଛାଡ଼ିବ ମୁମ୍ବାଇରୁ।
ଆରେ ଭାଇ।
5:30 କି 6ଟାରେ।
ସେ ଡବା ଫବା ହେଟା ପରେ ଦେଖିବା।
ହଉ ତାହେଲେ।
ସୁନୁ, ବୁଲିଲୁ ଭୁବନେଶ୍ୱର ଏୟାରପୋର୍ଟ?
ସେଇଟା ପୁରା କ୍ଲିନ୍ ଲାଗିଲା, ସେଣ୍ଟ୍ରାଲ ଏସି ମତେ।
Central AC.
ମୁଁ ଆଉ ଥରେ ଆଇବି।
ଆଉ ଥରେ ଆଇବୁ? ହଉ ଚାଲ, ପାପା ସହିତ ଆଇବା। ଉଦୟଗିରି ବୁଲିଲା ପରେ ଆମେ ଆସିଲୁ ଏୟାରପୋର୍ଟ। ଏଠି ଡାକଟା ଦେଖିଲୁ, ଯେଉଁ ବି ଏୟାରପୋର୍ଟ ବୁଲିକି ଏବେ ଗଲୁ। ତ ଏବେ ଆମେ ଯାଉଛୁ, ନେକ୍ସଟ କେଉଁଠିକି ଯାଉଛୁ ମୁଁ ଆପଣମାନଙ୍କୁ ଦେଖେଇବି। ତ ପୁଅ ଏଇଠି ଏୟାରପୋର୍ଟରେ ମ୍ୟାଗି ଖାଇବ ବୋଲି ରଖେଇ ବି ଦେଲାନି। କହିଲା କେମିତି ହେଇଛି, ମୁଁ ଟିକେ ଟେଷ୍ଟ କରିବି। ମୁଁ କହିଲି ଚାଲେ ସେଇଠି ବାହାର କରିବୁ, ଏଠି ନହେଲେ ଟିକେଟ୍ କରିବାକୁ ତୋତେ ପଡ଼ିବ। ଚିଡ଼ୁଛି କ'ଣ ପାଇଁ କହୁଛ? ଲେଖା ହେଇଛି, କାଳେ ତୁ ପଡ଼ିଯିବୁ। ଏଇଟା ଲାଇଫ ଷ୍ଟାଇଲ୍, ସିଟି ଲାଇଫ୍ ମୁଁ କହିଲି। ସନଗ୍ଲାସ୍ ଏଇଠି ଦେଖ ସବୁ କେମିତି ମିଳୁଛି। ହଁ। କେତେ ବଡ଼। ଚାଲ ଚାଲ ଚାଲ, ପଳେଇଲେ କିଛି ନାହିଁ। ଚାଲ ଉଠି ଯା, ଆ ଛିଡ଼ା ହେଇଯା। ହଁ, କିଛି ନାହିଁ, କିଛି ନାହିଁ, ଆରାମସେ ଆସେ। କାଖ ନେଇ ଆସେ। ଡର ଲାଗୁଛି ନା ସୁନୁ? କିଛି ଡର ନାହିଁ, ଦେଖ ଏଇନା ଆରାମସେ ଆମେ ପହଞ୍ଚିଯିବା। ଏମିତି ସିଢ଼ି ହେଲେ ଆସିପାରିନଥାନ୍ତେ ତୁ। ଆଗକୁ ଦେଇଦେବୁ ଗୋଡ଼।
ରାତି 1ଟାରେ ଏଠୁ ଚାଲିବୁ ଆମେ।
ତୋର କୋଉଥିରେ ଲାଗିବ? 1 କି 2?
ସେମିତି ଭୁବନେଶ୍ୱର କୋଣାର୍କ।
କୋଉଟା କହିଲୁ?
ନାଲିଟା, ନାଲିଟା।
ଓହୋ।
କୋଣାର୍କ ଏକ୍ସପ୍ରେସ୍ କାଇଁ?
ହଁ।
ସେଇଟାରେ ଆକ୍ଚୁଆଲି ଯିବାର ଥିଲା।
ଓହୋ।
କିନ୍ତୁ ଟିକେଟ୍ ମିଳିଲାନି ଯେ, 2Sର ଟିକେଟ୍ ମିଳିଲାନି। ସେ ତାଙ୍କ ଆଡ଼ୁ ଦେବେ କହିଥିଲେ 2Sର ଟିକେଟ୍। 2Sର ଟିକେଟ୍ ମିଳିଲାନି, ବିଶାଖାପାଟଣାରେ ମିଳିଲା।
ଓହୋ। ତ ଭୁବନେଶ୍ୱରରେ ସବୁ ବୁଲି ସାରିଲା ପରେ ସେଇଦିନ ବି ଆମର ଝାରସୁଗୁଡ଼ା ରିଟର୍ନ କରିବାର ଥିଲା। ତ 1:40 ଆମ ଟ୍ରେନ୍ ଥିଲା। ତ ଏବେ ଆମେ ଝାରସୁଗୁଡ଼ା ଆସୁଛୁ। ତ ଏଇଠି ବସିକି ଆମେ ଦୁଇ ଜଣ ଯାକ ଟିକେ ଟିକେ କଥା ହେଉଛୁ। ପୁଅ ଖରାରେ ପୁରା ତା ହାଲତ ତ ପୁରା ଖରାପ। ଝାରସୁଗୁଡ଼ା ଯାଉଛ ନା? ତ ଝାରସୁଗୁଡ଼ା ବୁଲାବୁଲି ଖତମ ହେଇଗଲା, ଚାଲିଲୁ ଆଜି ଆମେ।
କରିସାରିଲା ପରେ ପୁରା ଟାୟାର୍ଡ଼ ହେଇଯାଇଥିଲା, ସେଥିପାଇଁ ସେ ପୁରା ଶୋଇପଡ଼ିଛି। ଅନୁଗୁଳ ପାରି ହେଲା ପରେ ସେ ପୁରା ଶୋଇଛି। ଝାରସୁଗୁଡ଼ା ଆସିଲା ପରେ ତାକୁ ଉଠେଇଲାକୁ ସେ ଉଠିଲା। ତ ଏଇଠି ମୁଁ ବସିକି ଦେଖନ୍ତୁ କେମିତି ମୁଁ ବସ୍ ଝାରସୁଗୁଡ଼ା ଏବେ ଆସିଗଲା। ନିଦ ଭାଙ୍ଗିଗଲା ମୋ ଛୁନୁଲ, ନିଦ ଭାଙ୍ଗିଗଲା। ବାପା ଡେରି ହେଇଯାଇଥା। କାଖ, ପାପାର କାଖକୁ ମିସିଂ ହଉଥିଲା ବୋଧେ, ନାଇଁ ସୁନୁ? Missing missing. ଡରୁଆ, ଡରପକ ଡରପକ ସାଇ। ହାପୁ ଆସିଲା ପରେ ତା ଫେଭରାଇଟ୍ ଖାଇବା ଖାଉଛୁ, ବିରିୟାନୀ, ନାଇଁ ରେ? ତ ଏମିତି ଏକା ଏକା ଯାଇକି ପାଣି ବାବୁଙ୍କୁ ଛାଡ଼ିକି ଆମେ ମା ପୁଅ ଟିକେ ଭୁବନେଶ୍ୱରରେ ବୁଲାବୁଲି କରିକି ପୁଣି ରିଟର୍ନ କଲୁ ଝାରସୁଗୁଡ଼ା। ତ ଯାହା ହଉ, ଭଲରେ ଭଲରେ ଯାଇକି ମାନେ ଭଲରେ ଭଲରେ ପୁଣି ପଳେଇ ଆସିଲୁ। କିଛି ବି ଆମର ଅସୁବିଧା ହେଇନି, କିଛି ବି କେଉଁଠି ପ୍ରୋବ୍ଲେମ୍ ହେଇନି। ତ ଫାର୍ଷ୍ଟ ଟାଇମ୍ ଲାଇଫ୍ରେ ମୁଁ ଏକା ୟାଙ୍କୁ ଛାଡ଼ିକି ଯାଇଥିଲି, ପୁଅ ବି ଏକା ଛାଡ଼ିକି ୟାଙ୍କୁ ଯାଇଥିଲା ବୁଲିବା ପାଇଁ। ତ କେମିତି କ'ଣ ଲାଗିଲା ମୋର ଭିଡ଼ିଓ? ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ